ବଡ଼ବିଲ:ବେଆଇନ କଫ୍ ସିରପ ବିକୁଥିବା ଦୁଇ ଯୁବକକୁ ଗିରଫ କଲା ପୋଲିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ସୋମବାର ଦୁଇ ଜଣ ପ୍ରତିବନ୍ଧିତ ଥିବା ଔଷଧ ବିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ହେଲେ ବଡ଼ବିଲ ବ୍ଲକର ହଟିଂ ଅଞ୍ଚଳର ଏମ୍ଡି ସମୀର ଓରଫ ଛୋଟୁ ଏବଂ ପଞ୍ଜାବୀ ପଡ଼ାର ରାଜା ଠାକୁର। ଅଭିଯୋଗ ଅନୁଯାୟୀ, ଉକ୍ତ ଅଭିଯୁକ୍ତ ଦ୍ୱୟ ଏକ ପ୍ରତିବନ୍ଧିତ ଥିବା କଫ୍ ସିରପ୍ ଏବଂ କ୍ୟାପସୁଲ ଗୁଡ଼ିକୁ ବେଆଇନ ଭାବେ ବାହାରୁ ଆଣି ଦୁଇ ଔଷଧକୁ ମିଶ୍ରଣ କରି ଅଧିକା ବିଷାକ୍ତ କରି ବଡ଼ବିଲ ଅଞ୍ଚଳରେ ଥିବା ଗ୍ରାହକଙ୍କୁ ବିକ୍ରି କରୁଥିଲେ, ଯାହା ସେବନ କରିବା ଦ୍ୱାରା ଯନ୍ତ୍ରଣା ଓ ଚିନ୍ତାରୁ ମୁକ୍ତ ହୋଇପାରିବ ବୋଲି ଲୋକଙ୍କୁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ବିଗତ 6 ମାସରୁ ଛୋଟୁ ଓ ରାଜା ଏହି ବେଆଇନ ନିଶା ଔଷଧ କାରବାରରେ ଲିପ୍ତ ଥିଲେ ବୋଲି ସୂଚନା ମିଳିଛି। ପୁଲିସ ତାଙ୍କ ନିକଟରୁ ବିପୁଳ ପରିମାଣର ନିଶା ଔଷଧ ଏବଂ ଏହି କାରବାରରେ ବ୍ୟବହୃତ ଏକ ବାଇକ୍ ନମ୍ବର OD 09 A 1328କୁ ଜବତ କରିବା ସହ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।